ମୁଁ ଯିବି ଟିକେ ସମୁଦ୍ରକୁ।
Sol y arena, oh so bright.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ଆଜିର ବ୍ଲଗ୍ରେ ମୁଁ ମୋ ପୁରୀର ରଥଯାତ୍ରା ଦେଖେଇବି। ତ ଆର ମିନିଂ ତ ଆପଣମାନେ ବୁଝିପାରୁଥିବେ। ତ ଆଜିର ବ୍ଲଗ୍ରେ ଆମେ ମାନେ ମୁଁ ପୁରୀର ରଥଯାତ୍ରାକୁ ଯାଉଛି ବୁଲିବାକୁ। ରଥଯାତ୍ରା ଯେହେତୁ ଯାଉଛି ବୁଲିବାକୁ, ତେଣୁକରି ଆପଣମାନଙ୍କୁ ବି ରଥଯାତ୍ରା ବୁଲେଇ ଦେବି। ଯେଉଁମାନେ ଯାଇନାହାନ୍ତି ସେମାନେ ଦେଖିନେବେ ବ୍ଲଗ୍ ମାଧ୍ୟମରେ। Let's start. ଜାଣିନି, ଭଗବାନ ତ ଏବେ ମନ୍ଦିରରେ ଥିବେ, ମନ୍ଦିରକୁ ଛୁଆକୁ ନେଇ ଯାଇ ହେବ କି ନାହିଁ ମୁଁ ଜାଣିନି, ଭିଡ଼। ତାପରେ ମନ୍ଦିରକୁ ତ ମନ୍ଦିର ଭିତରେ ତ ବ୍ଲଗ୍ କରିହେବନି, ତ ବାକି ଯାହା ଯେତିକି ସମ୍ଭବ ମୁଁ ଦେଖେଇ ପାରିବି। ତ ଆଜିର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଆଣ୍ଡ ତ let's start. So guys, ଆମେ ଅଲରେଡ଼ି ବାହାରି ଗଲୁ।
ଗାଈ।
ଆକ୍ଚୁଆଲି
ହଁ, ଗାଈ କଣ?
ତ ଫାଇନାଲି ଆମେ ଅଲରେଡ଼ି ବାହାରି ଗଲୁ ଘରୁ ରଥଯାତ୍ରା ବୁଲିବା ପାଇଁ। ବହୁତ ପରେ ଗଲୁ। ଆକ୍ଚୁଆଲି ବହୁତ ସାରା ଭିଡ଼ ଥିଲା, ତାପରେ ବର୍ଷା ସବୁବେଳେ ହୁଏ। ପୁଅର ଯେହେତୁ ଦେହ ଖରାପ ଥିଲା, ତେଣୁ ଆମେ ଯାଇପାରିନଥିଲୁ। ଆଜି ଗଲୁ ଫାଇନାଲି। ତ ଆଜି ଆମେ ବାଇକ୍ ଯାଉଛୁ। ତାପରେ
ବେଟି।
ତ ବାଇକ୍ ଯାଉଛୁ, ବହୁତ ବଢ଼ିଆ ଲାଗୁଛି, ମାନେ ମସ୍ତ ଲାଗୁଛି ପୁରା। ନେଚରର ମାନେ କ'ଣ କୁହନ୍ତି, ନେଚରର ଗୋଟେ ଅନୁଭୂତି, ସୁନ୍ଦର ଅନୁଭୂତି ନେଇକି ଯାଉଛି। ତ ବାଇକ୍ରେ ଯିବାର କାରଣ ହେଉଛି କାର୍ ତ ଏତେ ଭିଡ଼କୁ ବି ନେଇ ହେବନି, ତ ଯିବା ପାଇଁ ଅସୁବିଧା ହେବ। ତେଣୁକରି ବାଇକ୍ରେ ଗଲେ ସବୁଆଡ଼ୁ ସୁବିଧା ହେବ। ମୋ କଥା ଆକ୍ଚୁଆଲି ଭଲସେ ଶୁଭୁନଥିବ, ତେଣୁକରି ମୁଁ ସେଠି ଯାଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। Let's start. ଭାଇରେ, ଭିଡ଼ ଭଗବାନ!
କୋଉଟା ନବ? ଏଇଟା।
ହେଲା।
20ଟା 30।
ସାହେବ।
ଚାଲ ଯିବା, ଚାଲ। ଆସ।
କେତେ ଟଙ୍କା ହବ ଫାଇନାଲ କହୁନ? ଛୋଟଟା 100 ଟଙ୍କା। ଭଲ ଜିନିଷ। ନା ନା, ଏଇଟା ହେଲା। ହଁ, ହେଲା। ଏଇଟା ଅଫ୍ କର, ଅଫ୍। କେତେ ବାଟ ଯାଏ ଲାଇନ୍ ଏଠି ଦେଖୁଛୁ? ଏଠି ମନ୍ଦିର ଯାଇ କୋଉଠି ଲାଇନ୍?
କେତେ ଭିଡ଼ ହେଇଛି।
ଷ୍ଟାଣ୍ଡଟା ନହେଲେ ରଖିଦିଅ ଏଠି ଦେଖ।
ଖାଲି ତ ଜିଦି ଆଉ।
ଏ ମା, ଦେଖିଲୁ ଏଠି।
ଏଇ ଦେଖ।
ଏଇଠି ଦେଖିଲୁ।
ଫାଇନାଲି ଏତେ ସମୟ ପରେ ରଥ ପୁରା ଭଲସେ ଦେଖାଗଲା। ଆମେ ରଥ ପାଖକୁ ଯାଉଛୁ। ଜଗନ୍ନାଥ ତ ଏବେ ରଥରେ ନାହାନ୍ତି, ମନ୍ଦିରରେ ଅଛନ୍ତି। ତେଣୁ ମନ୍ଦିର ଭିତରକୁ ବି ଏତେ ଭିଡ଼ରେ ଯାଇ ହେବନି। ତଥାପି ଟ୍ରାଏ କରୁଛୁ ଯିବା ପାଇଁ। କ'ଣ କରିବୁ ଭାବୁଛୁ, ପୁଅ ଯେହେତୁ ଅଛି, ଭିଡ଼ ହେଇଥିଲେ ବହୁତ ହଇରାଣ ହେବାକୁ ପଡ଼ିବ। ତ ଭିଡ଼ ତ ଦେଖିପାରୁଥିବେ, ମାନେ ମନ୍ଦିରକୁ ପୁରା ଲାଇନ୍ ଲାଗିଛି। କୋଉଠୁ ମୁଁ ଦେଖେଇଲି, ମାନେ ଯାଇ ବି ହବନି। ପୁଅ ଖାଲି ଜିଦ୍ଦି କରୁଛି, ମାନେ ଯାହା ଦେଖୁଛି ମୋତେ ଖେଳନା ଦିଅ। ବାବାକୁ ଖାଲି ହଇରାଣ କରୁଛି। ଫାଇନାଲି ଆମେ ଏବେ ରଥ ପାଖକୁ ଯିବା। ମୁଁ ଆପଣମାନଙ୍କୁ ରଥ ଦେଖେଇବି। ତ ରଥରେ ତ ଏବେ ପ୍ରଭୁ ଶ୍ରୀ ଜଗନ୍ନାଥ ନାହାନ୍ତି। ଯେଉଁଦିନ ଜଗନ୍ନାଥ ସୁନାବେଶ ଦିନ ପୁଣି ଆସିବାର ଅଛି, ତ ସେଦିନ ବି ଭିଡ଼ିଓର ମାଧ୍ୟମରେ ସେୟାର କରିବି। ଚାଲନ୍ତୁ। ତ ଫାଇନାଲି ଏଇଠୁ ରଥ ଦେଖନ୍ତୁ। ସବୁଆଡ଼େ ମାନେ ଭିଡ଼।
ଏଇଠି ମାମା, ଏଇଠି ମାମା।
ସାହେବ ଏଇଠି ଅଛି, ଚାଲ ଆଗକୁ ଚାଲ।
ଘରେ ଯୋଉଟା ଯୋଉ ଭାଙ୍ଗିଦେଲୁ।
ଏ ଭାଙ୍ଗି ଦେଇଛୁ ପରା ନେଇକି। ଚାଲ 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 ଚାଲ। ସବୁ ଜିନିଷ ଖାଲି ଯିବି।
ଗୁପଚୁପ ଖାଇବ? ଆଉ ଗୋଟେ ଗୁପଚୁପ ସାଧାରଣ ମାଗିଲନି। ଆଉ ଗୋଟେ ଖଟା ପାଣି ଦେଇଦିଅ, ଆଉ ଗୋଟେ ଖଟା ପାଣି।
ସାହେବ, କଣ ଖାଉଛ? ଗୁପଚୁପ।
ନିଜ ନିଜ ରେଜିଷ୍ଟ୍ରେସନ ସହିତ ଆସନ୍ତୁ, ଆକର୍ଷଣୀୟ ଉପହାର ଜିତନ୍ତୁ।
ଜ୍ୟେଷ୍ଠ ମାସର ପୂର୍ଣ୍ଣିମା ଦିନ ଆଷାଢ଼ ଶୁକ୍ଳ ପକ୍ଷର ନବମୀ ତିଥିରେ ଭକ୍ତମାନେ ଆଡ଼ପ ମଣ୍ଡପରେ ବିରଳ ଦର୍ଶନ ପାଇଥାନ୍ତି। ବାହୁଡ଼ା ଯାତ୍ରାରେ ସହିତ ମହାପ୍ରଭୁ ଶ୍ରୀ
ଫୁଙ୍କି ଦେ, ଫୁଙ୍କି ଦେ, ହ୍ୱିସିଲ୍ ମାରିଦେଲୁ। ଫୁଙ୍କ। ତଳେ କାହିଁକି? କେତେ ସାରା ଭିଡ଼ିଓ।
ସେଇଠି ହେଇଯା, ମତେ ଘଣ୍ଟେ। ସେଇଠି ଦେଖୁନ। ରଥ ହେଇଛି ଫର୍ଚୁନ ରୟାଲରେ।
में आप जलपरी को देखेंगे, पानी में तैरता हुआ जिंदा जलपरी को। तो आइए, जलपरी देखने के लिए शो में प्रवेश कीजिए और शो शुरू हो रहा है।
ତୁମେ ନିଜେ ଦେଖ।
तो आइए, पहली बार अपनी नजरों के सामने जलपरी को पानी में तैरती हुई जिंदा जलपरी का नजराना आप देखेंगे हमारे इस शो में। आइए, जल्द आइए, टिकट लीजिए, पूरे परिवार के साथ आइए। ऐसा मौका फिर मिलेगा नहीं। अभी तक आपने जलपरी अपनी नजरों के सामने नहीं देखा होगा भाई। यहाँ इसमें आप देखेंगे सामने जलपरी को, पानी में तैरती हुई जलपरी। भाई, ये हकीकत है, कोई ख्वाब नहीं है।
ମୀନା ବଜାର ଷ୍ଟାର୍ଟିଂ ଏଇଠି ହିଁ ହେଲା।
ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି ଏବଂ ବନ୍ଧୁବାନ୍ଧବଙ୍କୁ ଦିଅନ୍ତୁ। ଗୋଟିଏ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା। Buy one
ଏଇଠି ସବୁ ଟେଡିର ଷ୍ଟଲ୍।
Free, free, free. Buy one, get one free. ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ। Buy one, get one free. Buy one, get one free. ଗୋଟିଏ ଆଇସ୍କ୍ରିମ୍ କିଣି ପାଆନ୍ତୁ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା। ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ।
यहाँ इसमें आप देखेंगे सामने जलपरी को, पानी में तैरती हुई जलपरी।
Buy one, get one free. Buy one, get one free offer. ଆପଣମାନଙ୍କ ପାଇଁ ରହିଛି buy one get one free offer. ଆସନ୍ତୁ, ଆମର ଏହି କାଉଣ୍ଟରକୁ ଆସନ୍ତୁ।
ସାହେବ।
ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ନେଇଯାଆନ୍ତୁ।
आइए, पहली बार अपनी नजरों के सामने जलपरी को देखिए। पानी में तैरती हुई जिंदा जलपरी का नजराना आप देखेंगे हमारे शो में। आइए, जल्द आइए, टिकट लीजिए, पूरे परिवार के साथ आइए। ऐसा मौका फिर मिलेगा नहीं। अभी तक आपने जलपरी अपनी नजरों के सामने नहीं देखा होगा कहीं। यहाँ इसमें आप देखेंगे सामने जलपरी को पानी में तैरती हुई जलपरी।
ଆଚ୍ଛା, ହ୍ୱାଇଟ୍ଟା 100 ଟଙ୍କା ନଉନ।
ସେ ହ୍ୱାଇଟଟା ଭଲ ଲାଗୁଛି।
ଆଚ୍ଛା, ଲାଇଟ୍ କାଇଁ ପକେଇ ରଖୁଛ?
ଲାଇଟ୍ ଜିଦ୍ଦି କରୁଛି। ଇଏ ବଢିଆ କେମିତି କରେ ଗୁପଚୁପ କଣ ଖାଇ।
ମ୍ୟାଗି କ'ଣ କେତେ ଟଙ୍କା ଅଛି? ନା, ସେଇ ଅଟା।
ଇଏ ସବୁ।
ହଁ, କିଟକାଟ ଚକୋଲେଟ୍। ଲସି ପିଇବ? ଭଲ ଯେ।
ଆଇଲନି।
ସେୟାକୁ ଆଣିଛ, ସେୟାକୁ ସାରୁନ, ଆଉ ଏୟା କଣ କରିବ?
ଆରେ, ମ୍ୟାଗିଟା ଗୋଟେ ସେଟା ମୁଁ କରିବି କେମିତି ଜାଣିପାରୁନି।
ଆରେ ବାବା, ଏଟା ମୁଣ୍ଡରେ ପୁରେଇକି ଚାଲୁନି। କେତେ ଲୋକ, କେତେ ଲୋକ ହେଇଛନ୍ତି ଦେଖିଲୁ, କେତେ ଲୋକ ଖାଉଛନ୍ତି ମ୍ୟାଗି, ଦେଖ କେତେ ଲୋକ।
ଭାଇରେ।
ପିଙ୍କ ଅଛି, ବ୍ଲୁ ଅଛି, ଗ୍ରୀନ୍ ଅଛି, ୟେଲୋ ଅଛି।
ପ୍ରାୟ ସନ୍ଧ୍ୟା ହେଇଗଲାଣି, ସେଥିପାଇଁ ଭିଉଟା ବି ଆହୁରି ବଢ଼ିଆ ଲାଗୁଛି।
ଏଇଟା ଭଲ ଭଲ।
ମୁଁ ଯିବି ଟିକେ ସମୁଦ୍ର। ସୋ ଫାଇନାଲି ଆମେ ଏବେ ବାହାରିକି ପଳେଇ ଆସିଲୁ ଅଲରେଡ଼ି। ମାନେ ଇଭିନିଂ ହେବା ମାତ୍ରେ ବହୁତ ଭିଡ଼ ହେଇଗଲାଣି। ଆପଣମାନଙ୍କୁ ମାନେ ବହୁତ ଭିଡ଼ ଯୋଗୁଁ ବି ଅଧିକ ସାରା ଭିଡ଼ିଓ କରିପାରିନି। ଯାହା ଯେତିକି ଭିଡ଼ିଓ କରିପାରିଲି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରୁଛି।
ତା ଇଏଟା
କ'ଣ?
ପରେ ରଥଯାତ୍ରା ପାଖରୁ ବୁଲିକି ଆସିବା ପରେ ଆମେ ବିରିୟାନୀ ଆଉ ଚିକେନ୍ ପକୋଡ଼ା ଖାଇଲୁ। ଖିଆପିଆ କରିସାରି ଆମେ ବାହାରିବୁ, କାହିଁକିନା ରାତି 9ଟା ପାଖାପାଖି ହେଇଗଲାଣି। ଆଉ ଯେହେତୁ 9ଟା ପାଖାପାଖି ହେଇଗଲାଣି, ଘରେ ଆଉ ଯାଇକି କିଛି ରୋଷେଇ କରିବା ତ ସମ୍ଭବ ନୁହଁ। ତା ଛଡ଼ା ଆମେ ବାହାରକୁ ଗଲେ, ବାହାରକୁ ଯୁଆଡ଼େ ବି ଗଲେ ଆମେ ଖାଇକି ହିଁ ଯାଉ। ତ ଯେହେତୁ ଆଜି ବୁଧବାର ବି ଥିଲା, ଆରାମସେ ଆଇଁଷ ବି ଖାଇପାରିବ, ତେଣୁକରି ଇଚ୍ଛା ଥିଲା ବହୁତ ବିରିୟାନୀ ଖାଇବାକୁ। ତେଣୁକରି ଏଠି ବି ବିରିୟାନୀ ଆଉ ପକୋଡ଼ା ବହୁତ ଭଲ ହୁଏ, ସେଥିପାଇଁ ଆମେ ଖାଇଲୁ। ଆଉ ମୋ ପୁଅ ବି ଚାଲିଛି ତାର, ପିଆଜ ଖାଉଛି, ଚିକେନ୍ ତ ଖାଇପାରିବନି। ତ ଚାଲିଲୁ ଆମେ ବାହାରି।
ଫୁଙ୍କି ଦଉ, ଫୁଙ୍କି ଦଉ ଟିକେ, ଫୁଙ୍କି ଦଉ ଟିକେ ସାହେବ, ଫୁଙ୍କି ଦଉ ଟିକେ।
ବଢ଼ିଆ ଦେଖାଯାଉଛି।
ଆଉ ପୋଛି ଟିକେ ସଫା କରିଦେ, ପୋଛି ମାଛି ସବୁ ସଫା କରିଦେଲା।
ସୋ ଫାଇନାଲି ଗାଏସ୍, ମୁଁ ଘରକୁ ଅଲରେଡ଼ି ଆସିଗଲି। ଏବେ ତ 10ଟା 2 ପାଖାପାଖି ହେଲାଣି। ମାନେ ମୁଁ 9ଟାରେ ଆସି ପହଞ୍ଚିଲି। 9ଟାରେ ଆମେ ଖିଆପିଆ କରିଦେଇ ଆସିଲୁ। ମୁଁ ଖାଇଲି, ମାନେ ଆମେ ହୋଟେଲରେ ଖାଇଦେଇ ଆସିଲୁ। ଘରେ ମାନେ ଏତେ ଚାଲି ଚାଲି, ଆପଣ ତ ଦେଖିପାରୁଥିବେ ରଥଯାତ୍ରାରେ ଏତେ ସାରା ଭିଡ଼, ମାନେ ଭିଡ଼ ଭିତରେ ଆଉ କିଛି ବି କରିବାକୁ ତ ଇଚ୍ଛା ହେଲାନି। ମାନେ କ'ଣ ମାନେ ଆଉ ଭିଡ଼ରୁ ଆସିକି ଘରକୁ କିଛି କରିବାକୁ ହିଁ ଇଚ୍ଛା ହେବନି, କାହିଁକିନା ଗୋଡ଼ ହାତ ଖାଲି ବିନ୍ଧା ହେଉଥିବ, ଗୋଡ଼ ବିନ୍ଧା ହେଉଛି। ତେଣୁକରି କିଛି ତ କରିବାକୁ ଇଚ୍ଛା ହେଲାନି। କରିବୁ କ'ଣ ଯେ, ଅଲରେଡ଼ି ଆମେ ବାହାରକୁ ଗଲେ ହିଁ ବାହାରୁ ଖାଇଦେଇ ଆସୁ, ଘରେ ଆଉ କିଛି ପ୍ଲାନିଂ ନଥାଏ। ଏମିତିରେ ବି ଆଜି ମାନେ ବହୁତ ଦିନ ହେଲା ଆମେ ଇଏ ତ ଅଫିସରେ ବିଜି ରହୁଛନ୍ତି, ଆମେ ଦୁଇ ଜଣ ଦୁଇ ଜଣ ସହିତ ଭଲସେ ଟାଇମ୍ ସ୍ପେଣ୍ଡ କରିପାରୁନୁ। ତେଣୁ ଦୁଇ ଜଣ ଯେତେବେଳେ ବି ଆମକୁ ଟାଇମ୍ ମିଳେ, ଆମେ ପରସ୍ପର ସହିତ ଫ୍ୟାମିଲି ପୁରା ବହୁତ ଭଲ ଟାଇମ୍ ସ୍ପେଣ୍ଡ କରୁ। ତ ଆଜି ଯେହେତୁ ଆମେ ରଥଯାତ୍ରା ଆଇଥିଲୁ, ରଥଯାତ୍ରା ତ ଭଗବାନଙ୍କୁ ତ ଦେଖିପାରିଲୁନି, ବ୍ୟାଡ଼ ଲକ୍। ବଟ୍ ପ୍ରଭୁ ଶ୍ରୀ ଜଗନ୍ନାଥ ତ ଆମ ପାଖରେ ସବୁବେଳେ ଅଛନ୍ତି, ଆମେ ତ ଯେତେବେଳେ ଚାହିଁବା ଦେଖିପାରିବା, ସେଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଗୋଟେ ମାନେ ଯାହା ହଉ, ମୁଁ ରଥଯାତ୍ରା ବହୁତ ଭଲସେ ଦେଖିଲି, ରଥଯାତ୍ରା ବହୁତ ଭଲସେ ବୁଲାବୁଲି କଲି। ଆମେ ଆକ୍ଚୁଆଲି ମାନେ ଏଇ ଯେଉଁ ଦାଣ୍ଡ ପଟେ ବୁଲାବୁଲି କଲୁ, ସମୁଦ୍ର ପଟକୁ ଯାଇପାରିଲୁନି, କାହିଁକିନା ଏଠି ବୁଲା ଆମେ ଏଠୁ ଦିନ 3ଟା ହେଇଗଲା, କାହିଁକିନା ୱାସିଂ ମେସିନ୍ ଟିକେ ଆମର ଘରେ ଯେଉଁ ୱାସିଂ ମେସିନ୍ ଅଛି, ୱାସିଂ ମେସିନ୍ ଟିକେ ଖରାପ ହେଇଥିଲା। ତା ଡ୍ରାୟର୍ ପଟଟା କ'ଣ ଟିକେ ଖରାପ ହେଇଥିଲା ଯେ, ମାନେ ବର୍ଷା ଯେହେତୁ ଡ୍ରାୟର୍ ପଟଟା କ'ଣଟା ଅସୁବିଧା ହେଇଥିଲା ଯେ ଜମା ଡ୍ରାୟର୍ ହେଉନଥିଲା। ତେଣୁକରି ମୁଁ କମ୍ପ୍ଲେନ୍ ଦେଇଥିଲି, ତ ମାନେ ୱାସିଂ ମେସିନ୍ରୁ ସଜାଡ଼ିବା ପାଇଁ ଆଜି ଆସିଥିଲେ, ସେଥିପାଇଁ ଆମେ ୱେଟ୍ କଲୁ। ତାପରେ ବି ଖିଆପିଆ କରି ଆମେ ଘରୁ ପଳେଇଲୁ। ଯେହେତୁ ସାଙ୍ଗେ ସାଙ୍ଗେ ଯାଇକି ବି କିଛି ବାହାରେ ତ ଖାଇହେବନି, ତେଣୁକରି ଏଠି ଖିଆପିଆ କରି ଆମେ ଏଠି ୱାସିଂ ମେସିନ୍ ସେ ବି ଟାଇମ୍ରେ 1, 2ଟା, 1:30 ବେଳେ ଆସିଲେ ବୋଧେ, 1:30, 1:30, 2ଟା ପାଖାପାଖି ହେଇଥିଲା। ତ ସେମାନେ ଆସିକି ସଜାଡ଼ି ସୁଜୁଡ଼ି ଗଲେ। ସଜାଡ଼ିକି ଗଲା ପରେ ତାପରେ ମାନେ ଆମେ ଆମ କାମ ଜଲ୍ଦି ଜଲ୍ଦି ରେଡ଼ି ହେଲୁ। ପୁଅ ବି ସେତେବେଳେ ଶୋଇ ପଡ଼ିଥିଲା, ମୁଁ ତାକୁ ଖୁଆଇଲି, ଖୁଆଇ ପିଆଇ ତାକୁ ଶୁଆଇ ଦେଲି, ତାକୁ ନିଦ ଲାଗିଲା। ସେଇ ଟାଇମ୍ରେ ସେ ଶୋଇପଡ଼ିଲା। ତାକୁ ପୁଣି ମୁଁ ନିଜେ ରେଡ଼ି ହେଲି, ସିଏ ବି ରେଡ଼ି ହେଲେ। ପୁଅକୁ ଉଠେଇ ପୁଣି ରେଡ଼ି କଲୁ। ତାପରେ ତିନି ଜଣ ଛୋଟ ଛୁଆ ତ, ଆମେ ଦୁଇ ଜଣ ଗୋଟେ ପ୍ରକାର ପଟପଟ ହେଇଯିବ, କିନ୍ତୁ ଛୋଟ ଛୁଆ ତ ହେଲେ ଅଲମୋଷ୍ଟ ଡେରି ହେବ। ତ ମିଶିକି ଦୁଇ ଜଣ ରେଡ଼ି ହେଇଗଲୁ। ରେଡ଼ି ହେଇସାରିଲା ପରେ ତାପରେ ବାହାରିଲୁ। ବାହାରିଲା ବେଳକୁ 3ଟା ହେଇଗଲା। ତେଣୁ 3ଟାରୁ ବାହାରିଲେ, ବାହାରିକି ମାନେ ସେଇଠି ଖାଲି ବୁଲାବୁଲି କରିବାକୁ ତେଣୁ 7ଟା ହେଇଗଲା। ଆଉ ମାନେ ସି ବିଚ୍ ପାଖକୁ କେମିତି ଯିବୁ? ତେଣୁକରି ସି ବିଚ୍ ପାଖକୁ ଯାଇପାରିଲୁନୁ। ଦେଖିବା, ଆଉ 2 ଦିନ ତ ଅଛି ରଥଯାତ୍ରା। ଆମେ ଲାଷ୍ଟକୁ ହିଁ ଗଲୁ, କାହିଁକିନା ବହୁତ ସାରା ଭିଡ଼ରେ ମୁଁ ପୁଅକୁ ନେଇପାରିଲିନି। ତାର ବି ଏମିତିରେ ଦେହ ବି ବହୁତ ଖରାପ ଥିଲା, ତେଣୁ ତାକୁ ନେଇକି ଯିବା ବି ସମ୍ଭବ ହେଲାନି। ତ ଗଲୁ ଯେତେବେଳେ ମିଶି ମାନେ ଆଉ 2 ଦିନ ରଥଯାତ୍ରା ହେଲା, ସୁନାବେଶ ଲାଷ୍ଟକୁ ଯେଉଁ ରହିଲା, ମାନେ ଠାକୁର ମନ୍ଦିରକୁ ପ୍ରବେଶ କରିବେ। ଆମେ ଏତେ ଭିଡ଼ରେ ତ ଯାଇପାରିବୁନୁ, ପରେ କେବେ ମନ୍ଦିର ଯାଇ ଦର୍ଶନ କରିଦେବୁ। ତାପରେ ସି ବିଚ୍ରେ ତ ଏମିତିରେ ବି ଷ୍ଟଲ୍ ମାସେ ଉପରେ ବି ପଡ଼ିକି ରହିବ। ଏମିତିରେ ବି ସବୁବେଳେ ସି ବିଚ୍ ହିଁ ଭିଡ଼, ସି ବିଚ୍ରେ ସବୁବେଳେ ହିଁ ଷ୍ଟଲ୍ ପଡ଼ିକି ରହୁଛି।
ତେଣୁକରି ସି ବିଚ୍ରେ ଯେତେବେଳେ ବି ଆମେ ଯାଇ ବୁଲାବୁଲି କରିବୁ, କାହିଁକିନା ୟାଙ୍କର ଯେବେ ବି ଶନିବାର ସଣ୍ଡେ ପଡ଼େ, ଆମେ ମିଶିକି ବୁଲାବୁଲି କରିବାକୁ ପଳେଇ ଯାଉ ଇଚ୍ଛା ହେଲେ। ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ସି ବିଚ୍କୁ ଯେତେବେଳେ ଇଚ୍ଛା ହେଲେ ଯାଇପାରିବୁ। କିନ୍ତୁ ରଥଯାତ୍ରାରେ ରଥଦାଣ୍ଡରେ ବୁଲିବାର ବହୁତ ମଜା। ତ ଆକ୍ଚୁଆଲି ବହୁତ ସାରା ଭିଡ଼ ଥିଲା, ଆକ୍ଚୁଆଲି ମାନେ ଏତେ ସାରା ଭିଡ଼ ଥିଲା, ଯେତିକି ଯାହା ପାରିଛି ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। କାହିଁକିନା ଏତେ ଭିଡ଼ ମାଧ୍ୟମରେ ବି ମାନେ ଆଜିକାଲି ତ ଆପଣ ଜାଣିପାରୁଥିବେ, ଚୋର ଡକାୟତ ମାନେ କହିବା କଥା ନାହିଁ। ତେଣୁକରି ଫୋନ୍ ଧରିକି ମାନେ ଏମିତି ଭିଡ଼ିଓ କଲାବେଳକୁ ବି ଡର ଲାଗୁଥାଏ, କାଳେ କିଏ ଫୋନ୍ ନେଇଯିବ କି ଛଡ଼େଇକି, କାଳେ କିଏ ଏ ଯେଉଁ ମାନେ ଷ୍ଟାଣ୍ଡକୁ ନେଇଯିବ, ମାନେ ବହୁତ ଡର ଲାଗୁଥାଏ। ତେଣୁକରି ସେଥିପାଇଁ ଭିଡ଼ିଓ ବେଶୀ ମୁଁ ଯାହା ଯେତିକି ପାରିଛି କରିଛି ବହୁତ ଦ୍ୱାରା। ତାପରେ ବେଶୀ ଭିଡ଼ରେ ବି ପୁଅକୁ ସିଏ କିଛି ସମୟ ଧରିଲେ, ମୁଁ ଜିନିଷପତ୍ର ସବୁ ଯାହା ବି କିଣାକିଣି କଲୁ, ଜିନିଷପତ୍ର ଧରିଲୁ। ତେଣୁକରି ସବୁ ଜିନିଷ ମ୍ୟାନେଜ୍ କଲା ବେଳକୁ ଏତେ ସାରା ଭିଡ଼ିଓ ଯାହା କରିପାରିନି। ଯାହା ବି ଆପଣମାନଙ୍କୁ ଦେଖେଇଛି, ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ମାନେ ମୋତେ ବହୁତ ସାରା ସପୋର୍ଟ କରିବେ, ଭଲ ପାଇବା ଦେବେ। ତ ମୁଁ ରଥଯାତ୍ରାରୁ ଆଜି କ'ଣ କ'ଣ ଆଣିଲି ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲ, ମାନେ ମୁଁ ମୋର ଆକ୍ଚୁଆଲି ଜିନିଷ ଦୁଇଟା ଜିନିଷ ଆଣିଛି, ମାନେ ଦୁଇଟା ଜିନିଷ କ'ଣ ଆଣିଛି, ମୁଁ ବେଶୀ କିଛି ୟୁଜ୍ ମାନେ ଏମିତି କିଣାକିଣି କରେନି, କରେ, ବଟ୍ ମୁଁ ପ୍ରାୟ ଏବେ ଅନଲାଇନ୍ରୁ ମଗେଇ ଦେଉଛି। ତେଣୁକରି ବେଶୀ କିଛି ଏମିତି କିଣାକିଣି କରୁନି। ବାସ୍ ମୋର ଫେଭରାଇଟ୍ ହେଉଛି ମାନେ ରଥଯାତ୍ରା କି ବୁଲାବୁଲି କେଉଁଠି ଗଲେ, ମୀନା ବଜାର କି ଯାହା ବି ଏମିତି ବୁଲାବୁଲି ଷ୍ଟଲ୍ ଫଲ୍କୁ ଗଲେ ମୁଁ ପ୍ରାୟ ଇୟରିଙ୍ଗସ୍ ନେଇ ଆସେ। ତ ଦୁଇଟା ଇୟରିଙ୍ଗସ୍ ମୁଁ ଆଣିଛି, ବେଶୀ ବି ଆଣିନି, କାହିଁକିନା ମୋ ବହୁତ ସାରା ଇୟରିଙ୍ଗସ୍ ହେଇଗଲାଣି। ପୁଣି ନ୍ୟୁ ଡ୍ରେସ୍ କିଣିଲେ ସେଇ ଅନୁସାରେ କଲରିଂ ଦେଖିକି କି ନ୍ୟୁ ଶାଢ଼ୀ କିଣିଲେ କଲରିଂ ଦେଖି ଇୟରିଙ୍ଗସ୍ ଆଣିବି। ଏମିତିରେ ବହୁତ ସାରା ନେକଲେସ୍ ସେଟ୍, ବହୁତ ସାରା ଇୟରିଙ୍ଗସ୍ ହେଲାଣି, ତେଣୁକରି ମୁଁ ଆଉ ଆଣିଲିନି ଅଧିକ। ଏମିତିରେ ବି ବେଶୀ ଲଗେଇ ହେଉନି, ପୁଅ ଟିକେ ବଡ଼ ହେଲେ ଯାହା ବି ଲଗେଇ ହେଉ। ମୁଁ ଭାବୁଛି ନର୍ମାଲ୍ ଏଡ଼ିକି ଏଡ଼ିକି ଛୋଟ ଛୋଟ ଯାହା ଯେମିତି ଲଗାଉଛି ମୁଁ, ବହୁତ ମାନେ ବେଶୀ ବଡ଼ ଲଗାଏ, କିନ୍ତୁ ଲଗାଏ ଝୁମକା ଟାଇପ୍ର ଟିକେ ବଡ଼ ବଡ଼ ଲଗାଏ। କିନ୍ତୁ ପୁଅ ବି ଟାଣି ଦେଉଛି ବୋଲି କାନ କାଟୁଛି, ସେଥିପାଇଁ ମୁଁ ଲଗେଇ ବି ପାରୁନି। ତ ଦେଖୁଛି, ମୁଁ ଆଣିଛି ଏଇ ଦୁଇଟା ଇୟରିଂ, ଗୋଟେ ଏଇଟା ଗୋଟେ ଆଣିଛି ଝୁମକାଟେ। ଏଇଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି, ମାନେ ଗୋଲ୍ଡେନ୍ ନୁହଁ ତ ମେହେନ୍ଦି କଲର୍ ଯାହା କୁହନ୍ତି ସେଇ ଟାଇପ୍ର। ବହୁତ ଭଲ ଭଲ ଲାଗିଲା ମୋତେ, ନେଇ ଆସିଲି। ଇୟରିଙ୍ଗସ୍ ଆକ୍ଚୁଆଲି ଯେତେ ହେଲେ ବି ମୁଁ ସିନା କହୁଛି, ମୋର କିନ୍ତୁ ଲୋଭ ହୁଏ, ଗୋଟେ ଦୁଇଟା ତ ଆଟଲିଷ୍ଟ ନିଶ୍ଚୟ ଆଣିବି। ତାପରେ କେମିତି ଲାଗୁଛି? ଏଇଟା ବହୁତ ଭଲ ଲାଗୁଛି, ମାନେ ପୁରା ସିମ୍ପଲ୍ ହେଇଛି, ବହୁତ ସୁନ୍ଦର ବି ହେଇଛି। ତ ଏଇଟା ମାନେ ଅଫର୍ ଥିଲା ତ, ରଥଯାତ୍ରା ତ ଅଫର୍ ବି ରହେ, ତାପରେ ବି ଭଲ ଲାଗିଲା। ମାନେ ଏଇଟା ଗୋଟେ ହୋମ୍ ଫ୍ରାଗ୍ରାନ୍ସ, ମାନେ ଯେଉଁ ଘର ପାଇଁ ରୁମ୍ ସ୍ପ୍ରେଟା, ଯେଉଁଟାକି ଲାଭେଣ୍ଡରର, ଆଉ ଗୋଟେ ଏଇ ଦୁଇଟା ରୁମ୍ ସ୍ପ୍ରେ ଆଣିଲୁ, ଏଇ ଦୁଇଟା ରୁମ୍ ସ୍ପ୍ରେ ଆଣିଲୁ। ଆକ୍ଚୁଆଲି ରୁମ୍ ସ୍ପ୍ରେ ବହୁତ ୟୁଜ୍ କରୁ ଆମେ, କାହିଁକିନା ଯେହେତୁ ରୁମ୍ ସ୍ପ୍ରେ ୟୁଜ୍ କଲେ ହିଁ ଫ୍ରେଶ୍ ଲାଗେ, ଟିକେ ଫିଲ୍ ଲାଗେ। ଘରେ ବି ଯାହାହେଲେ ବି ଘରେ ଯେତେ ବି ୟୁଜ୍ ହେଉଛି, ଛୋଟ ଛୁଆଟା ଅଛି, ତେଣୁକରି ସବୁ ଜିନିଷକୁ ଦେଖି ରୁମ୍ ସ୍ପ୍ରେ ବି ୟୁଜ୍ କଲେ ରୁମ୍ଟା ଫ୍ରେଶ୍ ଲାଗିବ। ତେଣୁକରି ମୁଁ ବହୁତ ହି ରୁମ୍ ସ୍ପ୍ରେ ବି ୟୁଜ୍ କରେ, ତ ସେଇଥିପାଇଁ ସରିବା ପୂର୍ବରୁ ହିଁ ଆଣିକି ରଖେ। ତେଣୁକରି ଏଇ ଦୁଇଟା ଆଣିଲି। ଗୋଟେ ଲାଭେଣ୍ଡରର ଆଉ ଗୋଟେ ସ୍କଟିଶ ମିସ୍। ଭଲ ଫ୍ରାଗ୍ରାନ୍ସ।
ୟାର ବଢ଼ିଆ ଫ୍ରାଗ୍ରାନ୍ସ। ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆକ୍ଚୁଆଲି ସେଠି ମାନେ ଆମେ ସ୍ପ୍ରେ କଲୁ ଯେ ହେଲେ ଏତେ ମାନେ ଜଣା ପଡ଼ିଲାନି, ତଥାପି ସ୍ପ୍ରେ ମାନେ ସ୍ମେଲ୍ ହେଲା। ତ କେବଳ ମାନେ ଆମେ ୟାର ଲାଭେଣ୍ଡର ଆଉ ସ୍କଟିସ୍ ମାନେ ୟାର ଇଏକୁ ସ୍ମେଲ୍ଟାକୁ ଆମେ ଖାଲି ମାନେ ଇଏ ଲେଖାଟାକୁ ଆମେ ଦେଖିକି ନେଇ ଆସିଲୁ, କାହିଁକିନା ଆମେ ଜାଣିଛୁ ଲାଭେଣ୍ଡରର ଅଲରେଡ଼ି ଆମେ ବହୁତ ସାରା ୟୁଜ୍ କରିଛୁ, କାହିଁକିନା ଲାଭେଣ୍ଡରର ସ୍ମେଲ୍ ଏମିତିରେ ଭଲ, ସ୍କଟିସ୍ ମିଷ୍ଟଟା ବି ସ୍ମେଲ୍ ବି ବହୁତ ଭଲ, ତେଣୁକରି ଆମେ ଦେଖିକି ହିଁ ନେଇ ଆସିଲୁ। ତ ଭଲ ବି ସ୍ମେଲ୍ ଅଛି। ତା ବଦଳରେ ମାନେ ମଗ ତିନିଟା ଆଣିଛୁ। ଆକ୍ଚୁଆଲି ଏଇ ଯେଉଁ ମଗ ତିନିଟା ମାନେ ଯେଉଁ ଆଣିଲୁ କ'ଣ ପାଇଁ ନା, ଆକ୍ଚୁଆଲି ମଗ ତିନିଟା ଫ୍ରିରେ ମିଳିଲା। ମାନେ ମୁଁ ତ ଆପଣଙ୍କୁ ଦେଖେଇଥିଲି ରଥଯାତ୍ରାରେ ସବୁ ବହୁତ ବଡ଼ ବଡ଼ ଷ୍ଟଲ୍ସ ମାନେ ପଡ଼ିଛି, ବହୁତ ବଡ଼ ବଡ଼ କମ୍ପାନୀର ସବୁ, ମାନେ ସବୁ କମ୍ପାନୀର ଅଛି, ମାନେ ଅଏଲ୍ର, କପଡ଼ାର ସବୁ ବହୁତ ଭଲ ଭଲ। ଏଇ ଯେଉଁ ଯେମିତି ଡଲାର ବିଗ୍ ବସ୍ ଆଣିଛନ୍ତି, ଏସବୁ ଗଞ୍ଜି ପ୍ୟାଣ୍ଟି, ମାନେ ତାଙ୍କର ବାନିୟନ ଆଉ ମାନେ ଟି ସାର୍ଟ ଆଉ ଟ୍ରାକ୍ ପ୍ୟାଣ୍ଟ ସବୁ ଆଣିଛନ୍ତି ଡଲାରର, ସବୁ ଯାକ ଆଣିଛନ୍ତି ସବୁ ଡଲାରର ସବୁ ହାଫ୍ ପ୍ୟାଣ୍ଟ ହେରିକା ଏସବୁ ଯାହା ଆଣିଛନ୍ତି ମାନେ ସବୁ ଡଲାରର। ତେଣୁକରି ଡଲାର ଯେହେତୁ ଆଣିଲେ ଇଏ ଚାରିଟା, ତେଣୁକରି ସେଥିରେ ତିନିଟା ମଗ ମିଳିଲା ଫ୍ରି, ଫ୍ରିରେ ମିଳିଲା ତିନିଟା, ଏଇ ତିନିଟା। ଆଉ ଆଣିଲୁ ଏଇଟା ସେଇ ୟାର୍ଡଲିର ଯେଉଁଗୁଡ଼ାର ମାନେ ରୁମ୍ ସ୍ପ୍ରେ ଆଣିଛୁ, ସେଇ ୟାର୍ଡଲିର ମାନେ ଯେଉଁ ହ୍ୟାଣ୍ଡ ୱାଶ୍ ଗୋଟେ ଛୋଟଟେ ଆଉ ଗୋଟେ ସ୍ମଲ୍ଟେ, ସରି ଭୁଲ ହେଇଗଲା କହିବାଟା। ଆକ୍ଚୁଆଲି ହ୍ୟାଣ୍ଡ ୱାଶ୍ ଗୋଟେ ବଡ଼ଟେ ଆଣିଛୁ ଆଉ ଗୋଟେ ତା ସାଙ୍ଗକୁ ଛୋଟଟେ ବି ଅଛି। ଆଉ ଏଇଟା ହେଉଛି ୟାର୍ଡଲିର ପାଉଡ଼ରଟା, ଯେଉଁଟାକି ସେମାନେ ଆମକୁ ମାନେ ଦେଖେଇଥିଲେ କି ମାନେ ଏଇଟାର ସ୍ମେଲ୍ସ କରିବା ପାଇଁ। ଏଇଟାକୁ ଦେଖି ସାରିବା ପରେ ଆମେ ସେଠୁ କିଣିଥିଲୁ, ତ ଭଲ ଫ୍ରାଗ୍ରାନ୍ସ ଥିଲା ୟାର ବି। ୟାର୍ଡଲିର ମାନେ ଜିନିଷ ଗୁଡ଼ାକ ବି ଭଲ ଭଲ କମ୍ପାନୀ ଜିନିଷ, ତେଣୁକରି ଆମେ ଆଣିଲୁ। ଆଉ ଗୋଟେ ମୁଁ ମୋର ବହୁତ ଦିନର ଇଚ୍ଛା ଥିଲା ଯେଉଁଟାକୁ ଆଣିବାକୁ, ମାନେ ମୁଁ ବହୁତ ଦିନ ହେଲା ଭିଡ଼ିଓ କଲିଣି, ମୋର ଭିଡ଼ିଓ ପାଇଁ ଷ୍ଟାଣ୍ଡ ନଥିଲା, ଯେଉଁଟାକି ଷ୍ଟାଣ୍ଡ ଯେଉଁଟାକି ଏବେ ବି ମୁଁ ୟୁଜ୍ ହିଁ କରୁଛି ସେଇଥିରେ, ସେଇ ଷ୍ଟାଣ୍ଡଟା ଏଇଟା ଆଣିଛି ମୁଁ ସେଠୁ କିଣିକି। ତ ମୁଁ ଆଜି ବହୁତ ଖୁସି ସେଇଥିପାଇଁ, କାହିଁକିନା ମୋ ଭିଡ଼ିଓ ପାଇଁ ଗୋଟେ ଷ୍ଟାଣ୍ଡଟେ ହେଇଗଲା। ବାକି ଗୋଟେ ମାଇକ୍ଟେ ଦରକାର ଯେଉଁଟାକି ସାଉଣ୍ଡ ଜୋରସେ ହେବ, ଧୀରେ ଧୀରେ ପରଚେସ୍ ହେବ। ଆଉ ଏଇଟା ତ ଫାଷ୍ଟ ମୋର କିଣା ହେଲା ମୋ ଭିଡ଼ିଓ ପାଇଁ, ମୋ ହଜବେଣ୍ଡ ମୋତେ କିଣି ଦେଇଛନ୍ତି, ମୋ ସପୋର୍ଟେଡ଼ ହଜବେଣ୍ଡ ମୋର ଆକ୍ଚୁଆଲି। ଆଉ ଏଇଟା ହେଉଛି ତା ଚାର୍ଜରଟେ। ଆଉ ଏଇଟା ହେଉଛି ମୋ ପୁଅର ଜିନିଷ। ମୋ ପୁଅର ଆକ୍ଚୁଆଲି ବ୍ୟାଲୁନ୍ ଗୋଟେ କିଣିଥିଲି, ସେଠି ବସିଲା ବେଳେ ଗୋଟେ ଛୋଟ ଛୁଆଟା ବି ଥିଲା, ସେ ତା ବ୍ୟାଲୁନ୍ଟାକୁ ନେଇଗଲା। ତ ଛୋଟ ଛୁଆଟାର ଆମେ ଆଣିଲୁ, ତ ଖେଳୁଛି ଖେଳୁଛି। ତାପରେ ତାର ଗୋଟେ ହୁଇସିଲ୍ଟେ କିଣିଲା, ସେ ହୁଇସିଲ୍କୁ ତ ପକେଇଥିଲା, ତା ବାବାଙ୍କ ପକେଟରେ ବୋଧେ ଥିବ।
ବାଟ ସାରା ପକେଇ ପକେଇ ଆସୁଥିଲା। ଏମିତି ଖେଳନା ତାର ଯାହା ଇଚ୍ଛା ହେଲା ଆଣିଲା। ଆଉ ତା ପାଇଁ ଗୋଟେ ସିଲଟଟା ଆସିଛି, ଗୋଟେ ଛୋଟଟେ ଆସିଥିଲା, ମାନେ ବୋର୍ଡ଼ଟେ ଯେଉଁଟାକି ଏଇଟା ଗୋଟେ ଛୋଟଟେ ଆସିଥିଲା, ପୁରା ସ୍କ୍ରିନ୍ର ଯେଉଁଟା ଟଚ୍ ସ୍କ୍ରିନ୍ ଟାଇପ୍ର ଯେଉଁଟା। ତାପରେ ତା ପାଇଁ ଗୋଟେ ସ୍କେଚ୍ ପ୍ୟାଡ଼୍ ଆଣିଛି, ମାନେ ଗୋଟେ ଛୋଟଟା ଆଣିଥିଲି ସ୍କେଚ୍ ପ୍ୟାଡ଼୍, ବଟ୍ ସେଇଟା ତା ବାବା ଆଣିଥିଲେ, ବଟ୍ ସେଇଟା ସେ ଲେଖିଲା, ବହୁତ ଦିନ ୟୁଜ୍ କଲା, ବଟ୍ ଭାଙ୍ଗିଦେଲା। ସେଥିପାଇଁ ଆଉ ଗୋଟେ ବଡ଼ଟେ ନେଇଯାଇଛୁ ସ୍କେଚ୍ ପ୍ୟାଡ଼୍ଟେ। ବହୁତ ଭଲ ଭଲ କାମ ଦେଉଛି ବି, ଦେଖୁନାହାନ୍ତି। ତ ସ୍କେଚ୍ ପ୍ୟାଡ଼୍ଟେ ଯେହେତୁ ସେ ତାକୁ ନୂଆ ନୂଆ ଏବେ କିଛି କିଛି ଶିଖା ହେଉଛି, କିଛି ବି ନ ଶିଖୁ, ଆକ୍ଚୁଆଲି ପେନ୍ଟା କେମିତି ଧରା ହୁଏ, କେମିତି ଲେଖା ହୁଏ, ସେଇଟା ତ ଶିଖିବା ନିହାତି ଦରକାର। ସେଥିପାଇଁ ଏମିତି ଆସୁଛି। ତ ଏମିତି ସବୁ କିଛି ଜିନିଷ ଆଣିଲୁ। ହାଲିଆ ବହୁତ ଲାଗିଲାଣି ଆଜି, ବହୁତ ଚଲାଚଲି ହେଇଗଲା। ତଥାପି ମୋର ଇଚ୍ଛା ଥିଲା ଟିକେ ସି ବିଚ୍ ଆଡ଼ୁ ଯିବା ପାଇଁ, ବଟ୍ ହଜବେଣ୍ଡ ବି ଥକି ଯାଇଥିଲେ, ସେ ବି ମନା କଲେ, କାହିଁକିନା ଚାଲିବା, ପୁଅ ବି ବହୁତ ଦୁଷ୍ଟାମି କରୁଛି, ଆପଣ ତ ଦେଖୁଥିବେ ଭିଡ଼ିଓ ମାଧ୍ୟମରେ, ବାଟ ସାରା ଆମକୁ ହଇରାଣ କରୁଛି। ସେ ବି ମୁଁ ତ ଧରିପାରୁନି, ମୋ ହାତ ବିନ୍ଧା ହେଉଛି ଜୋରସେ, ତେଣୁକରି ସେ ଧରୁଛନ୍ତି। ଜଣେ ବି ଧରିକି ଗୋଟେ ଛୋଟ ଛୁଆକୁ ଚାଲିବା ବହୁତ କଷ୍ଟ। ଏତେ ବାଟ ବି କେମିତି ଚାଲିବ? 3 ଘଣ୍ଟା ହେଲାଣି କନଷ୍ଟାଣ୍ଟଲି ସେ ଧରିକି ଚାଲୁଛନ୍ତି। ସିଏ ବି ନିଜେ ଚାଲିଲାଣି ଯେହେତୁ, ତାକୁ ଅଧା ବାଟ ଚଲାଉଛନ୍ତି, ଏମିତି କରୁଛି, ମୁଁ ବି କିଛି ବାଟ ଧରୁଛି। ସେଥିପାଇଁ ଆଉ ଇଚ୍ଛା ହେଲାନି। ସେଥିପାଇଁ ସେ କହିଲେ ବି ଆଉ ନେକ୍ସଟ ଟାଇମ୍ ପୁଣି ଥରେ ଆସିବା, କେବେ ଛୁଟି ନେଇକି ସି ବିଚ୍ ପାଖରେ ବୁଲିବାଲିକି ଯିବା। ତେଣୁକରି ତାଙ୍କର ଦୁଃଖ ଦେଖିକି ମୁଁ ପଳେଇ ଆସିଲି। ସେ ତ ଆମ ପାଇଁ ଏତେ କିଛି କରୁଛନ୍ତି ନା ନାହିଁ? ତ ଏତେ ସାରା ଜିନିଷ ଆଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ଲାଷ୍ଟ ତ ଏଇଟା ନିହାତି ଇମ୍ପୋର୍ଟାଣ୍ଟ, ମୋ ପୁଅର ଡାଇପର୍। ଏଇଟା 12ଟାକୁ 100 ଟଙ୍କା ନେଲା। ଏଇଟା ଆକ୍ଚୁଆଲି ଏମର୍ଜେନ୍ସିରେ ଆମେ ଆଣିଲୁ, କାହିଁକିନା ମାନେ ଯେଉଁ ୱାଇପ୍ସ ଆଉ ପୁଅର ଡାଇପର୍ ମୁଁ ବାହାରୁ କିଣେନା, ଆମେ ଅନଲାଇନ୍ରୁ ହିଁ ମଗେଇଦେଉ, କାହିଁକିନା ଅନଲାଇନ୍ରୁ ମଗେଇଦେଲେ ଭଲ। ଅନଲାଇନ୍ରୁ ବହୁତ ସାରା ବି ଆସୁଛି, ଏକାଥରେ 60ଟା 70ଟା ଲେଖା ଆସୁଛି, ତେଣୁ ଅନଲାଇନ୍ରେ ମଗେଇଦେଉ। କିନ୍ତୁ ଏଥର ଅନଲାଇନ୍ରୁ ମଗେଇଛୁ, ହେଲେ ଆଉ 4-5 ଦିନ ଡେରି ହେବ, ସେଥିପାଇଁ ନେଇ ଆସିଲୁ ଏଇ କିଛି ଦିନ ୟୁଜ୍ କରିବା ପାଇଁ, କାହିଁକିନା ଯେହେତୁ ଜୋରସେ ବର୍ଷା ହେଉଛି, ନିହାତି ଡାଇପର୍ ତ ଦରକାର, ଆଟଲିଷ୍ଟ ରାତିରେ ତ ଦରକାର, ତେଣୁକରି ଆଣିଲୁ। ତ ଏତିକି ଜିନିଷ ଆଣିଲି। ଆଉ ମୋ ପୁଅ ତ ଏବେ ପୁରା ଶାନ୍ତି ନିଦରେ ଶୋଇପଡ଼ିଲାଣି, ଦେଖନ୍ତୁ। ସେ ପୁରାପୁରି ଶାନ୍ତିରେ ଶୋଇପଡ଼ିଛି। ଖୋଲୁଛି। Bye bye, good night. ଆମ ଖୁସି ଆସିଲା, ଇଏ ଯାଇଥିଲା ଗୋଟେ ଭୋଜିକୁ, ମୋ ପାଇଁ ଆଇସ୍କ୍ରିମ୍ ଧରିକି ଆଇଛି ନା, ଆଇସ୍କ୍ରିମ୍ ଖାଇ ବୋଲି ମୋ ପାଇଁ, ସାନ ମାମା ପାଇଁ ଧରିକି ଆସିଛି। ଏବେ ଆଇଲୁ?
ମୁଁ କହିଲି କେହି ତଳେ ନାହାନ୍ତି କଣ? ଆଗ ଗଲି ତ ହଉଛି କି ସେ ହଉଛି କି ଆଗ ଦିଅଙ୍କ ଘରକୁ ଗଲି, ତାପରେ କେହି ନଥିଲେ। ତାପରେ କି ବାଡ଼ି ପଟକୁ ଗଲି, କେହି ନଥିଲେ। ତାପରେ ହଉଛି କି ମୁଁ ହଉଛି ମାମା ଗୋଟେ ଥର ଖଟ ତଳେ ତ ମୁଁ ସେଥିପାଇଁ ଖଟ ତଳେ ଦେଖିଲି, ଖଟ ତଳେ ବି କିଏ ନଥିଲେ।
ଖଟ ତଳେ ପୁରା?
ହଁ, ମାମା ବି ଲୁଚିଥିଲା। ମୁଁ ଦେଇକି ତାକୁ ପାର ମାରିଲି, ନଥିଲେ, କେହି ନଥିଲେ। ତାପରେ ଉପରକୁ ଆସିଲି, ଥିଲେ। ଦାଦା ଆସିନାହାନ୍ତି କଣ?
ଦାଦା ଅଫିସରୁ ଆସୁଥିବେ ଆଉ।
ନାଇଁ।
କାମ ଥିଲା ତ ଆସିକି ରଥଯାତ୍ରାକୁ ଗଲେ।
ସିଏ ବା ହଉଛି ତାଙ୍କର ସେ ନୁହଁ, କ୍ୟାରମ ଖେଳୁଛନ୍ତି।
କୋଉଠି?
ଅଫିସରେ। କେତେବେଳେ ଜରି ଫୁଟଉଛନ୍ତି, କେତେବେଳେ କ୍ୟାରମ ଖେଳୁଛନ୍ତି।
କାମ ଭିତରେ ଖେଳୁଥିବେ ଆଉ।
ଆମେ ବି ଖେଳୁ ଆମ ସ୍କୁଲରେ। ଆମ ସ୍କୁଲରେ କ୍ୟାରମ, ଲୁଡୁ ଗୋଟି ଏମିତିଆ ବି ଅଛି। ଆଉ ଯୋଉ ଘର କରିବ ଯୋଉ ଥୋକ ଥୋକ ହେଇକି, ତାକୁ ବି ଅଛି। ମାନେ ଯେମିତି ବେବି ଖେଳ ଖେଳିବ ଯଦି, ସେସବୁ ଅଛି। ରୋଷେଇ ଖେଳ ଯଦି ଖେଳିବ, ଗ୍ୟାସ୍ ଚୁଲା ଅଛି। ଆଉ ଯଦି ପାଠ ପଢ଼ା ଖେଳ ଖେଳିବ, ତାହେଲେ ଖାତା ବି ଅଛି।
ଠିକ୍। ତୁ ଖାଇଛୁ ଆଇସ୍କ୍ରିମ୍?
ହଁ।
ତୁ କ'ଣ ଖାଇଲୁ?
ମୁଁ ହଉଛି କି ଅବଢ଼ା ଖାଇଲି।
ଆଇଁଷ ଖାଇଲୁନୁ?
ନା, ମତେ ଇଚ୍ଛା ହେଲା। ମୁଁ ଖାଲି ଜଗନ୍ନାଥଙ୍କ ଅବଢ଼ା ଖାଇଥାନ୍ତି, ହେଲେ ହେଲାନି ବୋଲିକା ଏଠି ଖାଇଦେଲି।
ହଁ, ନିଦ ଲାଗିଲାଣି। କାଲି ସ୍କୁଲ ଯିବୁ?
କାଲି ସକାଳେ ସିନା ଟ୍ୟୁସନ, ସ୍କୁଲଟା ସିନା ପଛ, ଟ୍ୟୁସନ 6:30ରେ।
ହଉ। ଆମ ଖୁସିର କଥା ଦେଖିଲେ କେତେ cute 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 କଥା କହୁଛି। ତ ରାତି ବି ବହୁତ ହେଲାଣି। ତ ମୁଁ ତ ଖୁସି ମୋ ପାଇଁ ଆଇସ୍କ୍ରିମ୍ ଆଣିଛି, ମୁଁ ଏବେ ଖାଉଛି ବସି। ଖାଇସାରି ଆମେ ବି ଶୋଇବୁ, କାହିଁକିନା ଗୋଡ଼ ହାତ ବହୁତ ବିନ୍ଧା ହେଲାଣି ବୁଲାବୁଲି କରିକି ଆସି। ତ bye bye, good night, love you all. ତୁ ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ କହିଦେଉନି ଏମିତି, bye bye.
Bye bye.
Bye bye.